ମୋ ବା ପ୍ରଥମ ନବୀନକୁ ଫୁଲ ସ୍ୱାଗତ କରିଛି। ମୁଁ ବହୁତ ଭଲ ପାଇ, ତା ଭଳିଆ ନେତା କେହି ଓଡ଼ିଶାରେ ନାହାନ୍ତି। ସେ ଓଡ଼ିଶା ପାଇଁ 25 ବର୍ଷ ଶାସନ କରିଛି, ଲୋକମାନେ ତା ପଛରେ ସମସ୍ତେ ଅଛନ୍ତି।
ମାଉସୀ, ଯେତେବେଳେ ତାଙ୍କ ଦେହ ଖରାପ କଥା ଶୁଣିଲେ ତା ଆପଣଙ୍କୁ କେତେ କଷ୍ଟ ଲାଗିଥିଲା?
ଆମର ସବୁ ଘର ଘର ସବୁ ଦୀପ ଦେଲି, ଘରେ ଦୀପ ଦେଲି, ହୁଳହୁଳି ପକେଇଲି, ଜଣେଇଲି ଠାକୁରଙ୍କୁ କେମିତି ସେ ଭଲରେ ଅପରେସନ୍ ହେଇ ଘରକୁ ଆସନ୍ତୁ। କାଳିଆକୁ ଡାକିଲି, କାଳିଆ ତାକୁ ନବୀନକୁ ଭଲ କରି ଘରକୁ ଆଣେ। କାଳିଆ ତାକୁ ଭଲ ପାଆନ୍ତି, ସିଏ ଆମର ହେଲା ଜୀବନ। ତା ଭଳିଆ ନେତା ନାହାନ୍ତି, କାହାକୁ ତୁ ବୋଲେ ପଦ କହିନାହାନ୍ତି ଆଜା। ସେ ସମସ୍ତ ସାଙ୍ଗକୁ କହନ୍ତି ତାଙ୍କ ଘରକୁ ଆସିବୁ ଯେ।
ଆପଣ ତ ବହୁତ ନେତାଙ୍କୁ ଦେଖିଥିବେ ଜୀବନ କାଳ ଭିତରେ,
ମୁଁ ବିଜୁବାବୁ ଦେଖିଛି, ବିଜୁବାବୁ ପାଖରେ ବସିକି ଯାଇଛି, ଚା ଖାଇକି ଯାଇଛି। ତାପରେ ନବୀନ ବାବୁ ଛୋଟଟା ହେଇଥିଲା ଥରେ ଆସିଥିଲା, ତା ବାପା ପାଖକୁ ଥରେ ଆସିଥିଲା ଦେଖିଥିଲି। ତାପରେ ବାପା ମରିଗଲେ, ଭୋଟ ପାଇଲା ଆଉ।
ଯେତେବେଳେ ଗଲା ବହୁତ ଦୁଃଖ ଲାଗିଲା, ଏବେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ବହୁତ କରିଛୁ, ବହୁତ କରିଛି। ସେଇ ଯେତେବେଳେ ଗଲା ଆମେ ବହୁତ କାନ୍ଦିଲୁ, ଯେତେବେଳେ ହାରିଗଲା ଆମେ ବହୁତ ଦୁଃଖ କଲୁ ମନ। ଏବେ କଷ୍ଟ କଲା, ଆମେ କରିଛି ବାପ ଭଳି, ଆମେ କରିଛି, ଆମର ବହୁତ ଦୁଃଖ କରି ସୁଖ କରିଛି, ଆମେ ବହୁତ ଦୁଃଖ ସୁଖ ସବୁ ଦେଇଛି, ଭଲରେ ଭଲ ମନ୍ଦ ଠିଆ ହେଇଛି।
କାହିଁକି କଷ୍ଟ ଲାଗିଲା ମାଉସୀ?
ଏବେ ଯେତେବେଳେ ସେ ହାରିଗଲା ଆମ ମନ ଦୁଃଖ ହେଇଗଲା, ଆମ ଦୁଃଖ ହେଇଗଲା, ଆମେ କାନ୍ଦିଲୁ। ସେଠୁ ଏବେ ଯେତେବେଳେ ଗଲେ ମେଡ଼ିକାଲକୁ ଆମେ ବହୁତ ମନ, ଆମେ ଟିକେ ଠାକୁର ଡାକିଲୁ, ଠାକୁରେ ଆମେ ଟିକେ ତାଙ୍କୁ ଟିକେ କେମିତି ଫେରେଇକି ଆଣନ୍ତୁ, ଭଲରେ ଫେରେଇକି ଆଣିଲେ ଆମର ଜୟ ହେବ।
ଏତେ ଭଲ ପାଇବା କାହିଁକି ଲୋ ମାଉସୀ?
ଆମର ଭଲ, ଆମେ ଟିକେ କରିଛନ୍ତି
କ'ଣ କ'ଣ ଆପଣ ଫାଇଦା ପାଇଛନ୍ତି?
ଫାଇଦା, ଆମେ କିଛି ନ ପାଇଲେ ଭତ୍ତାଟା ପାଇଲୁ, ଚାଉଳଟା ପାଇଲୁ, ଆମେ ଟିକେ କିଛି ନ କରନ୍ତୁ ଆମେ ସ୍ନେହ ମମତାଟା ପାଇଲୁ।
ସ୍ନେହ ମମତା ପାଇଛନ୍ତି।
ହଁ, ସ୍ନେହ ମମତାଟା ପାଇଛୁ, ବହୁତ ସ୍ନେହ ମମତାଟା ପାଇଛୁ ଆମେ। ହଁ, କେନ୍ଦ୍ରାପଡ଼ା।
ଆପଣ ଘର କୋଉଠି ଲୋ ମାଉସୀ? କେନ୍ଦ୍ରାପଡ଼ା।
ହଁ ହଁ ହଁ, ନାଇଁ, ଝିଅ ଘରେ ଏଠି।
କେନ୍ଦ୍ରାପଡ଼ାରୁ ଆପଣ ଆସିଛନ୍ତି ହଁ ଦେଖିବା ପାଇଁ? ଆପଣ ଝିଅ ଘର ମାନେ ନବୀନ ପଟ୍ଟନାୟକ ପାଖକୁ ଆସିନାହାନ୍ତି,
ହଁ ହଁ, ଝିଅ ଘରକୁ ଆସିଥିଲି, ଶୁଣେ ଯେମିତି ଶୁଣିଲି ଏଇଠିକି ଦୌଡ଼ିକିରି ଆସିଲି।
ଶୁଣିକି ଆଇଛନ୍ତି। କ'ଣ ଶୁଣିଲେ ମାଉସୀ?
ହଁ, ନବୀନ ପଟ୍ଟନାୟକ ଆସୁଛନ୍ତି, ଯାଇଥିଲେ ସିଆଡ଼େ ଦେହ ଖରାପ ହେଲିକରି।
ଝିଅ ଘରୁ ପଳେଇ ଆଇଲେ।
ହଁ, ହେଇ ଏଇଠି 6 ନମ୍ବର, ଏ 3 ନମ୍ବର।
ଝିଅ ଘର ଏଇଠି ପାଖରେ ବୋଧେ, 6 ନମ୍ବର, 3 ନମ୍ବର, 3 ନମ୍ବର ଦୌଡ଼ି ଆସିଲେ।
ହଁ ହଁ ହଁ,
ହଁ, କିଏ ଭଲ ପାଇବା କାହିଁକି?
ଭଲ ପାଇବାଟା ଆମର ଅଛି ବୋଲିକି ଆମେ ଦୌଡ଼ିକିରି ଆସିଲୁ, ଆଉ କ'ଣ।
କଷ୍ଟ ଲାଗିଥିଲା ଯେତେବେଳେ ହାରି ଯାଇଥିଲେ?
ହଁ, ଯାହା କଷ୍ଟ ନାଗିଥିଲା ହାରି ଯାଇଥିଲେ ବୋଲିକିରି ଏବେ ଶୁଣିଲୁ ଯେମିତି ଦୌଡ଼ିକିରି ଆସିଲୁ ଆଉ। ହଁ, ଆମେ କିଛି ନ ଦେତୁ, ଆମେ ତ ସିଂହଟା ମମତାଟା କରିଛନ୍ତି ନା, ଆମେ ବହୁତ ସାହାଯ୍ୟ କରିଛନ୍ତି। ଆମର ବନ୍ୟାରେ ଆମେ ପଳାଉଛୁ, ଆମର ବନ୍ୟାରେ ସବୁ ଭାସି ପଳାଉଛୁ, ଆମେ ବହୁତ ସାହାଯ୍ୟ କରିଛନ୍ତି।
କେନ୍ଦ୍ରାପଡ଼ା ବନ୍ୟାରେ
ହଁ ହଁ, ଆମର କେନ୍ଦ୍ରାପଡ଼ା ବନ୍ୟା ହେ, କେନ୍ଦ୍ରାପଡ଼ା କଣିବାଙ୍କ କଲପାଟଣା ସବୁ ଜାଣିଥିବେ ସିଆଡ଼େ ନା।
କେହି ଠିଆ ହୁଅନ୍ତିନି, ସେତେବେଳେ ନବୀନ ବାବୁ ଠିଆ ହୁଅନ୍ତି।
ହଁ ହଁ, ନବୀନ ବାବୁ ସବୁଥିରେ ସାହାଯ୍ୟ। ଆମେ
ଆଜି ଯେତେବେଳେ ଭଲ ହେଇକି ଆସୁଛନ୍ତି ଦେଖିବାକୁ ଆଇଛନ୍ତି,
ହଁ ଦେଖିବାକୁ ଆସିଛୁ, ଆମେ ନ ଖାଇକିରି ବି ଦୌଡ଼ିକିରି ଆସିଛୁ, ଆମେ ଦେଖିବୁ ବୋଲିକି ତାଙ୍କ ଟିକେ କିଛି ନ ଦେଖିପାରୁ ତ ତାଙ୍କ ରୂପଟା କେମିତି ଭଲରେ ଫେରିଛନ୍ତି ବୋଲିକିରି ସେଇଆ ଆସିଛୁ ଆମେ। ଆଉ ଖୁସି ଖୁସି ଭଳିଆ ଖୁସି ଆମେ ଟିକେ ଲାଗୁଛି।
କେତେ ଖୁସି ଲାଗୁଥିଲା ମାଉସୀ?